କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ପଞ୍ଚାୟତସ୍ଥିତ ମାହାଙ୍ଗା ମହିଳା ମହାବିଦ୍ୟାଳୟ ଯୁବ ରେଡ୍କ୍ରସ୍ ସୋସାଇଟି ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ମହାବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପ୍ରାକ୍ତନ ଅଧ୍ୟକ୍ଷ ରବୀନ୍ଦ୍ରନାଥ ମାଲିକ, ପ୍ରାକ୍ତନ ଅଧ୍ୟକ୍ଷ ବିବେକାନନ୍ଦ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଭଳି ମହତ୍ଦାନ କାର୍ଯ୍ୟକ୍ରମକୁ ପ୍ରଶଂସା କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଯୁବ ରେଡ୍କ୍ରସର ଅଧ୍ୟାପିକା ଫରଜାନା ଅଞ୍ଜୁମ, ଗୀତାଞ୍ଜଳି ନାୟକ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ଦୀପ୍ତିରେଖା ପଳେଇ, ବିଦ୍ୟୁତ ପ୍ରଭା ଶତପଥୀ, କଲ୍ୟାଣୀ ପଣ୍ଡା, ଜୟଶ୍ରୀ ପଡ଼ିହାରୀ, କଳ୍ପନା ଭୁଆଁ, ରଜନୀ ଗଛାୟତ, ପୂଜା ପ୍ରିୟଦର୍ଶିନୀ ବିଶ୍ୱାଳ, ସ୍ୱାତି ସ୍ୱାଗତିକା ଦାସ ପ୍ରମୁଖ ସହଯୋଗ କରିଥିଲେ। ଡାକ୍ତର ସରୋଜ କୁମାର ନାୟକ, ମୃତ୍ୟୁଞ୍ଜୟ ବେଜ, ଗଣେଶ୍ୱର ବେହେରା, ପ୍ରକାଶ ଜେନା ପ୍ରମୁଖ ରକ୍ତଦାନ ସଂଗ୍ରହ କରିଥିଲେ। ସମ୍ବାଦ ପ୍ରତିନିଧି ଦୀପକ କୁମାର ସାହୁ ଓ ଯୁବ ରେଡ୍କ୍ରସର କାଉନସିଲର ପ୍ରଶାନ୍ତ ସିଂ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ 30ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାଯାଇଛି।
ଆପଣଙ୍କ ପରିଚୟ?
ମୁଁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଅଧ୍ୟକ୍ଷ, ମାହାଙ୍ଗା ମହିଳା ମହାବିଦ୍ୟାଳୟ, ପଲ୍ଲୀସାହି।
ଆପଣଙ୍କ ଯେଉଁ ରକ୍ତଦାନ ଶିବିର ହେଇଛି, କ'ଣ ସେ ବିଷୟରେ କହିବେ?
ସାଧାରଣତଃ ଆମର ବିଶ୍ୱାସ ଥାଏ, ରକ୍ତଦାନ ମହତ୍ ପୁଣ୍ୟ। ଗୋଟେ ଗୋଟେ ଲୋକର ଜୀବନ ବଞ୍ଚାଇବା ପାଇଁ ରକ୍ତର ଆବଶ୍ୟକତା ପ୍ରାୟ ସବୁଠି ଉପଲବ୍ଧି ହୁଏ ଏବଂ ଖୁସିର କଥା, ମୋ କଲେଜର ଯୁବ ରେଡ଼କ୍ରସ୍ ବିଭାଗ ତରଫରୁ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ଯେଉଁଥିରେ କି ପିଲାମାନେ ଦେଶ ଗଠନ କରିବାରେ ନିଜକୁ ଭାଗିଦାର ହେଇଛନ୍ତି। ରକ୍ତଦାନ କରିବା ସହିତ ଅନ୍ୟମାନଙ୍କୁ ଉତ୍ସାହିତ କରିଛନ୍ତି ରକ୍ତଦାନ କରିବା ପାଇଁ। ଏହା ନିଃସନ୍ଦେହରେ ଏକ ସୁନ୍ଦର ପଦକ୍ଷେପ ଏବଂ ଆମେ ଆଶା କରୁଛୁ, ଆଗାମୀ ଦିନରେ ଏଭଳି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ଅଧିକରୁ ଅଧିକ ସଂଖ୍ୟକ ରକ୍ତ ସଂଗ୍ରହ କରାଯାଇ ପାରିଲେ ଭବିଷ୍ୟତ ପାଇଁ ସହାୟକ।
ଆପଣଙ୍କ ପରିଚୟ?
Farzana Anjum, lecturer in English, Mahanga Women's College, Pallisai.
କ'ଣ କହିବେ, ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉଛି ଆପଣଙ୍କ କଲେଜରେ, ସାର୍, କ'ଣ କହିବେ?
ସାର୍, ଆଜି ଆମ କଲେଜରେ ଅନୁଷ୍ଠିତ ହେଇଥିଲା ରକ୍ତଦାନ ଶିବିର। ସେଥିରେ ମୋର ଷ୍ଟୁଡେଣ୍ଟ ମାନେ ଆଣ୍ଡ ମ୍ୟାଡ଼ାମ ମାନେ, ସାର୍ ମାନେ ବହୁତ ସ୍ୱ ଇଚ୍ଛାରେ ରକ୍ତଦାନ କରିଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ, ମୋ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଆଉ ସମସ୍ତଙ୍କୁ ଏନକରେଜ କରିବି କି ସମସ୍ତେ ରକ୍ତଦାନ କରନ୍ତୁ। ରକ୍ତଦାନ ମହତଦାନ, ରକ୍ତ ଦିଅନ୍ତୁ, ଅନ୍ୟମାନଙ୍କ ଜୀବନ ବଞ୍ଚାନ୍ତୁ।
କୁହନ୍ତୁ।
ମୋ ନାଁ ବିଦ୍ୟୁତ ପ୍ରଭା ଶତପଥୀ।
କ'ଣ ଆଜି ହେଇଛି ଆପଣଙ୍କ କଲେଜରେ, କହିବେ ସେ ବିଷୟରେ?
ଆମ କଲେଜରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଠି ବହୁତ ପିଲାମାନେ ରକ୍ତ ଦେଉଛନ୍ତି ଆଉ ଆମ ଏଠି ବାହାରୁ ବି ଲୋକମାନେ ଆସିକି ରକ୍ତ ଦେଉଛନ୍ତି। ଆମ ଟିଚର୍ସ ମାନେ ବି ରକ୍ତ ଦେଉଛନ୍ତି। ଆଉ ଏଇଟା ଗୋଟେ ବହୁତ ପୁଣ୍ୟ କାମ। ଆମେ ଚାହୁଁଛୁ, ଆମେମାନେ ଯେମିତି ରକ୍ତ ଦେଉଛୁ, ସେମିତି ଅନ୍ୟମାନେ ବି ରକ୍ତ ଦିଅନ୍ତୁ ଏବଂ ଅନ୍ୟ ଯେଉଁ ଲୋକମାନେ ମରଣ ସହିତ ସଂଘର୍ଷ କରୁଛନ୍ତି, ସେମାନଙ୍କ ଜୀବନ ଦାନ ଦିଅନ୍ତୁ।
ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।